ଆଜି ଆମେ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟରର ଯେଉଁ DSC paper 1 ରହିଛି, ଓଡ଼ିଶାର ସାଂସ୍କୃତିକ ଇତିହାସ ଓ ଓଡ଼ିଆ ସାହିତ୍ୟ, ତା'ର ସର୍ଟ କ୍ୱେଶ୍ଚନ୍। ପ୍ରଥମ ୟୁନିଟ୍ ରହିଛି ଓଡ଼ିଶାର ସଂକ୍ଷିପ୍ତ ଇତିହାସ, ଦ୍ୱିତୀୟ ୟୁନିଟ୍ ଓଡ଼ିଶାରେ ବୌଦ୍ଧ ସଂସ୍କୃତି, ଶୈବ ସଂସ୍କୃତି ଓ ବୈଷ୍ଣବ ସଂସ୍କୃତି ଓ ତୃତୀୟ ୟୁନିଟ୍ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଆଦିବାସୀ ସଂସ୍କୃତି ଏବଂ ଚତୁର୍ଥ ୟୁନିଟ୍ ଓଡ଼ିଆ ଓଷାବ୍ରତ ଓ ପର୍ବପର୍ବାଣୀ ରହିଛି। ଏହାର ଲଙ୍ଗ କ୍ୱେଶ୍ଚନ୍ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି, ତ ସର୍ଟ କ୍ୱେଶ୍ଚନ୍ ଦେଖିବା ଏବେ। ପ୍ରସ୍ତର ଯୁଗୀୟ ସଭ୍ୟତାକୁ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ପୁରାତନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ ଏବଂ ନୂତନ ପ୍ରସ୍ତର ଯୁଗ। ଆଉ ଯେଉଁ ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ସବୁ ମୟୂରଭଞ୍ଜର ବଳହଦା ଖିଚିଂ, ବୈଦପୁର ଏବଂ ବ୍ରାହ୍ମଣୀ ନଦୀ ଓ ତେଲ ନଦୀ ଅବବାହିକାରୁ ମିଳିଛି। ପ୍ରାଚୀନ ଓଡ଼ିଶା କେଉଁ କେଉଁ ରାଜ୍ୟର ସମ୍ମିଳିତ ରୂପ ଥିଲା? ଯଥା ସମୁଦ୍ର ଉପକୂଳରେ ଉତ୍କଳ, ପଶ୍ଚିମାଞ୍ଚଳର ଦକ୍ଷିଣ କୋଶଳ ଏବଂ ଦକ୍ଷିଣରେ କଳିଙ୍ଗ ରାଜ୍ୟର ଐତିହାସିକ ବିବର୍ତ୍ତନରେ ଓଡ଼ିଶା ରାଜ୍ୟ ଗଠିତ। ଉଡ୍ର କଳିଙ୍ଗ ମଧ୍ୟବର୍ତ୍ତୀ ଅଞ୍ଚଳ କଙ୍ଗଦ ନାମରେ ପରିଚିତ ଥିଲା। ତାପରେ ଅଷ୍ଟମ ଶତାବ୍ଦୀରେ ଉତ୍କଳ ରାଜ୍ୟକୁ ଭୌମକର ରାଜାମାନେ ତୋଷାଳୀ ନାମରେ ଅଭିହିତ କରିଥିଲେ। ଓଡ୍ର ଶବ୍ଦରୁ ଓଡ଼ିଶାର ଉତ୍ପତ୍ତି କଥା ପଣ୍ଡିତମାନେ ସ୍ୱୀକାର କରନ୍ତି। ପ୍ରାଚୀନ ପାଲି ସାହିତ୍ୟରେ ଉତ୍କଳକୁ ଗୌତମ ବୁଦ୍ଧଙ୍କ ସମସାମୟିକ ଜନପଦ ଭାବରେ ଉଲ୍ଲେଖ କରାଯାଇଛି। ଆଉ ଗୋଟେ କଥା ମନେ ରଖିବ, ଓଡ଼ିଶା ପ୍ରଦେଶର ମୋଟ ଜନସଂଖ୍ୟାର ଶତକଡ଼ା 28 ଭାଗ ଲୋକ ଅନୁସୂଚିତ ଜନଜାତି ସମ୍ପ୍ରଦାୟର। ଆଉ ମେଗାସ୍ଥିନିସ୍ ଓ ପ୍ଲିନି କଳିଙ୍ଗକୁ ଗୋଟିଏ ଜାତି ଭାବରେ ଉଲ୍ଲେଖ କରିଛନ୍ତି। ଉତ୍କଳ, ମେକଳ, କଳିଙ୍ଗ ଭିନ୍ନ ଭିନ୍ନ ଜାତି ଦ୍ୱାରା ଅଧ୍ୟୁଷିତ ହୋଇଥିବା କଥା ମହାଭାରତରେ ଉଲ୍ଲେଖ ଅଛି। ବୌଦ୍ଧ ସାହିତ୍ୟ ଅନୁସାରେ କଳିଙ୍ଗର ରାଜଧାନୀ ଦନ୍ତପୁର ଥିଲା। ସେଠାରେ ବୁଦ୍ଧଙ୍କର ପବିତ୍ର ଦନ୍ତ ପୂଜିତ ହେଉଥିଲା। କନ୍ଧ, ଓରାମ ଓ ଗଣ୍ଡ ଇତ୍ୟାଦି କୁଇ ଭାଷା କହନ୍ତି ଏବଂ ତାହା ଦ୍ରାବିଡ଼ୀୟ ଭାଷା ସହ ସମ୍ପୃକ୍ତ। ସାନ୍ତାଳ, ହୋ, ଭୂମିଜ ଆଦି ମୁଣ୍ଡାରୀ ଭାଷା କହନ୍ତି, ତାହା ଅଷ୍ଟ୍ରିକ ମୁଣ୍ଡାରୀ ସହ ସମ୍ପୃକ୍ତ। ଆମେ ଏବେ ଦେଖିବା କଳିଙ୍ଗ ଯୁଦ୍ଧ ଅଶୋକ। ଷଷ୍ଠ ଶତାବ୍ଦୀର ମଧ୍ୟଭାଗ ବେଳକୁ ଦକ୍ଷିଣ ଭାରତରେ ମଗଧ ପ୍ରାଧାନ୍ୟ ବିସ୍ତାର କରି କାଶୀ, କୋଶଳ, ବୈଶାଳୀ, ବତ୍ସ ଇତ୍ୟାଦି ପଡ଼ୋଶୀ ରାଜ୍ୟଗୁଡ଼ିକ ନିଜ ରାଜ୍ୟ ଅନ୍ତର୍ଭୁକ୍ତ କରିସାରିଥିଲା। ମଗଧ କଳିଙ୍ଗ ସହିତ କୌଣସି ଶତ୍ରୁତା ସୃଷ୍ଟି କରିନଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସାମ୍ରାଜ୍ୟ ଉତ୍ତରରେ ହିନ୍ଦୁକୁଶଠାରୁ ଦକ୍ଷିଣରେ ମହୀଶୂର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିଲା। ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟ କଳିଙ୍ଗ ଦ୍ୱାରା ପ୍ରତିହିତ ହୋଇଥିଲା। ଅଶୋକଙ୍କ ଶାସନ ସମୟରେ କଳିଙ୍ଗର ରାଜଧାନୀ ତୋଷାଳୀ ଥିଲା। ଆଉ କଳିଙ୍ଗ ଯୁଦ୍ଧର କାରଣ ଦେଖିବା। ପ୍ରଥମ କାରଣ ହେଉଛି ଅର୍ଥନୈତିକ ଉଦ୍ଦେଶ୍ୟ। ବହୁ ଐତିହାସିକମାନେ ମତ ଦିଅନ୍ତି ଯେ କଳିଙ୍ଗର ସାଧବମାନେ ସାମୁଦ୍ରିକ ବାଣିଜ୍ୟ ଦ୍ୱାରା ପ୍ରଚୁର ପରିମାଣରେ ଅର୍ଥ ଆଣୁଥିଲେ। ଐତିହାସିକ ତାରାନାଥଙ୍କ ମତରେ କଳିଙ୍ଗର ବଣିକମାନେ ଅଶୋକଙ୍କ ମଗଧର ମୋତିମାଣିକ ଲୁଟି ଆଣିଥିଲେ। ବଣିକମାନଙ୍କୁ ଶିକ୍ଷା ଦେବା ପାଇଁ ସେ କଳିଙ୍ଗ ଯୁଦ୍ଧ କରିଥିଲେ ବୋଲି ଅନୁମାନ କରିହୁଏ। ତାପରେ ଅନେକ ଐତିହାସିକ ରାଣୀ ଗୁମ୍ଫାରେ ବର୍ଣ୍ଣନା କରାଯାଇଥିବା ଅଶୋକଙ୍କ ପତ୍ନୀ କାରୁବାକୀଙ୍କ ନାମକୁ ନେଇ ବ୍ୟକ୍ତ କରିଛନ୍ତି ଯେ କାରୁବାକୀ କଳିଙ୍ଗର ଗୋଟିଏ ଧୀବର କନ୍ୟା। ତାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଅଶୋକ କଳିଙ୍ଗ ଯୁଦ୍ଧ କରିଥିବେ ବୋଲି ଅନୁମାନ କରାଯାଇପାରେ। କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ହୋଇଥିଲା। ଏହି ଯୁଦ୍ଧ ସମ୍ପର୍କରେ ବିଶଦ ବିବରଣୀ ଅଶୋକଙ୍କ ତ୍ରୟୋଦଶ ଶିଳାଲେଖରେ ବର୍ଣ୍ଣନା କରାଯାଇଛି। କଳିଙ୍ଗ ଯୁଦ୍ଧରେ 1 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ ଏବଂ 1,50,000 ଲୋକ ବନ୍ଦୀ ହୋଇଥିଲେ। ଏହି ପରିମାଣର ଲୋକ ମଧ୍ୟ ଆହତ ହୋଇଥିବାର ଅନୁମାନ କରାଯାଏ। ଆମେ ଏବେ ଦେଖିବା ଚେଦି ବଂଶ ବା ଚେତି ବଂଶ। ଏହି ବଂଶର ସର୍ବଶ୍ରେଷ୍ଠ ସମ୍ରାଟ ହେଉଛନ୍ତି ଖାରବେଳ। ଖଣ୍ଡଗିରି, ଉଦୟଗିରି ପାହାଡ଼ ଦୁଇଟିରେ ଖୋଦିତ ହୋଇଥିଲା ଶିଳାଲେଖ ଗୁଡ଼ିକରୁ ଚେଦି ରାଜବଂଶ ସମ୍ବନ୍ଧରେ ତଥ୍ୟ ମିଳେ। ଉଦୟଗିରି ହାତୀଗୁମ୍ଫା ଶିଳାଲେଖରେ ଖାରବେଳଙ୍କ 13 ବର୍ଷ ରାଜତ୍ୱର ବିଶଦ ବିବରଣୀ ବର୍ଣ୍ଣନା କରାଯାଇଛି। ହାତୀଗୁମ୍ଫା ଶିଳାଲେଖରେ ଖାରବେଳଙ୍କୁ ଐରରାଜ ବୋଲି ବର୍ଣ୍ଣନା କରାଯାଇଛି। ଐତିହାସିକ ବଡ଼ୁଆଙ୍କ ମତରେ ଏହି ଐର ଶବ୍ଦ ହେଉଛି ସଂସ୍କୃତ ଶବ୍ଦ ଆର୍ଯ୍ୟର ପାଲି ରୂପ। ଖାରବେଳଙ୍କ ପ୍ରଜାମାନେ ମୁଖ୍ୟତଃ ଆଦିବାସୀ ଥିଲେ, ଅଥଚ ଆର୍ଯ୍ୟ ନଥିଲେ। ତେଣୁ ଆର୍ଯ୍ୟ ଭାବରେ ନିଜକୁ ପରିଚିତ କରାଇବା ପାଇଁ ସେ ନିଜକୁ ଐରରାଜ ବୋଲି ଅଭିହିତ କରିଥିଲେ। ଖାରବେଳ ମଧ୍ୟ ମହାମେଘ ବାହନ ଉପାଧି ଧାରଣ କରିଥିଲେ। ତାହା ହାତୀଗୁମ୍ଫା ଶିଳାଲେଖରେ ସୂଚିତ ହୋଇଛି। ମହାମେଘ ବାହନ ଶବ୍ଦର ଅର୍ଥ ହେଉଛି ବିଶାଳ ମେଘଖଣ୍ଡମାନଙ୍କର ଆରୋହଣକାରୀ, ଅର୍ଥାତ୍ ବୃଷ୍ଟି ଦେବତା ଇନ୍ଦ୍ର। ଶୁଙ୍ଗବଂଶର ରାଜାମାନେ ନିଜ ନାମ ପରେ ମିତ୍ର ସଂଯୋଗ କରୁଥିଲେ। ଚୀନ ପରିବ୍ରାଜକ ହୁଏନ୍ସା ଓଡ଼ିଶାକୁ ଖ୍ରୀଷ୍ଟାବ୍ଦ 639ରେ ଭ୍ରମଣ କରିବାକୁ ଆସିଥିଲେ। ସେ ସମୟରେ ହର୍ଷବର୍ଦ୍ଧନ ରାଜତ୍ୱ କରୁଥିଲେ। ହୁଏନ୍ସା ତାଙ୍କ ବିବରଣୀରେ ଓଡ୍ର ଦେଶର ଦୁଇଟି ପ୍ରଧାନ ବୌଦ୍ଧ ପୀଠ ସମ୍ପର୍କରେ ଆଲୋଚନା କରିଛନ୍ତି। ସେହି ପୀଠ ମଧ୍ୟରେ ପୁଷ୍ପଗିରି ବା ପୁଷିପକିଲି ଆଉ ଗୋଟେ ହେଉଛି ଚେତିତାଲୋ ବା ସେଟା ଶ୍ରୀକ୍ଷେତ୍ର ଭାବରେ ପରିଚିତ। ହୁଏନ୍ସା ଓଡ଼ିଶାରୁ ଭ୍ରମଣ କରିବାକୁ କନିଉଡ଼ ବା କଙ୍ଗଦ ରାଜ୍ୟକୁ ଯାଇଥିଲେ। ସେ ସମୟରେ ଶୈଳୋଦ୍ଭବ ରାଜବଂଶ ଦ୍ୱାରା ଶାସିତ ହେଉଥିଲା। ଶୈଳୋଦ୍ଭବ ରାଜବଂଶ। ଖ୍ରୀଷ୍ଟାବ୍ଦ ସପ୍ତମ ଶତାବ୍ଦୀ ଆରମ୍ଭରେ ଶୈଳୋଦ୍ଭବ ରାଜବଂଶର ସାମ୍ରାଜ୍ୟ ପ୍ରତିଷ୍ଠା ଫଳରେ ଓଡ଼ିଶା ଇତିହାସରେ ଏକ ଅନ୍ଧକାରମୟ ଯୁଗର ଅବସାନ ଘଟିଲା। ଉତ୍ତରରେ ମହାନଦୀଠାରୁ ଆରମ୍ଭ କରି ଦକ୍ଷିଣରେ ମହେନ୍ଦ୍ରଗିରି ପର୍ଯ୍ୟନ୍ତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଶୈଳୋଦ୍ଭବ ରାଜବଂଶ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଶୈଳୋଦ୍ଭବ ରାଜବଂଶ ଶିଳାଲେଖରୁ ଜଣାଯାଏ ଯେ ପୁଳିନ୍ଦ ସେନ ବ୍ରହ୍ମାଙ୍କୁ ପୂଜା କରିବା ଫଳରେ ବ୍ରହ୍ମା ଶୈଳୋଦ୍ଭବ ଦେବତାଙ୍କୁ ସୃଷ୍ଟି କରିଥିଲେ। ଶୈଳୋଦ୍ଭବ ଶବ୍ଦର ଅର୍ଥ ହେଉଛି ଶିଳା ବା ପର୍ବତରୁ ଜାତ। ସୁମଣ୍ଡଳ ଅଭିଲେଖରେ ବର୍ଣ୍ଣନା କରାଯାଇଛି ଯେ ଶୈଳୋଦ୍ଭବ ବଂଶର ରାଜା ଧର୍ମରାଜ ନିଜକୁ ଅଭୟ ବୋଲି ପରିଚିତ କରୁଥିଲେ। ମହେନ୍ଦ୍ରଗିରି ଶୈଳୋଦ୍ଭବ ରାଜବଂଶର ପ୍ରଥମ ରାଜଧାନୀ ଥିଲା। ଶୈଳୋଦ୍ଭବ ରାଜବଂଶର ପ୍ରଥମ ରାଜା ରଣବୀଟ ଧର୍ମରାଜ ନାମ ଧାରଣ କରି ଶାସନ କରିଥିଲେ। ସେ ସୂର୍ଯ୍ୟ ଉପାସକ ଥିଲେ ଓ କଳିଙ୍ଗ ରାଜ୍ୟର ସାମନ୍ତ ରାଜା ମଧ୍ୟ ଥିଲେ। ତାପରେ ଦେଖିବା ଭୌମକର ରାଜବଂଶ। ଏହି ରାଜବଂଶ ନିଜ ନାମ ପରେ କର ଶବ୍ଦ ସଂଯୋଗ କରୁଥିଲେ। 736 ଖ୍ରୀଷ୍ଟାବ୍ଦରେ ସେମାନଙ୍କ ରାଜତ୍ୱ ଆରମ୍ଭ କରିଥିଲେ। ଦଣ୍ଡଭୁକ୍ତି ବା ମେଦିନାପୁର ଠାରୁ ଦକ୍ଷିଣରେ ମହେନ୍ଦ୍ରଗିରି ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା ସାମ୍ରାଜ୍ୟ। ବୈତରଣୀ ନଦୀ କୂଳରେ ଗୁହଦେବ ପାଟକ କିମ୍ବା ଗୁହେଶ୍ୱର ପାଟକ ଭୌମକର ସାମ୍ରାଜ୍ୟର ରାଜଧାନୀ ଥିଲା। କ୍ଷେମେକର ଦେବ ଏ ରାଜବଂଶର ପ୍ରତିଷ୍ଠାତା। ଭୌମମାନେ ଆସାମରୁ ଆସିଛନ୍ତି ବୋଲି ବିଶ୍ୱାସ କରାଯାଏ। 736 ଖ୍ରୀଷ୍ଟାବ୍ଦରେ ଏମାନଙ୍କ ରାଜତ୍ୱ ଆରମ୍ଭ। କ୍ଷେମକର ଦେବ ଏ ରାଜବଂଶର ପ୍ରତିଷ୍ଠାତା। ଭୌମକର ରାଜବଂଶର ଶେଷ ସାମ୍ରାଜ୍ଞୀ ଥିଲେ ଧର୍ମ ମହାଦେବୀ। ତାପରେ ମଧ୍ୟଯୁଗୀୟ ରାଜବଂଶ ଖିଞ୍ଜିଳି ମଣ୍ଡଳ। ଏହି ବଂଶର ଭଞ୍ଜରାଜାମାନେ ଆଦିବାସୀ। ପ୍ରଥମ ରାଜା ଶୈଳଭଞ୍ଜ। ଶୈଳଭଞ୍ଜଙ୍କ ମୃତ୍ୟୁ ପରେ ଶତ୍ରୁଭଞ୍ଜ ଓ ତାଙ୍କ ପରେ ରଣଭଞ୍ଜ ସିଂହାସନ ଆରୋହଣ କଲେ। ବୀରଭଦ୍ର ଆଦିଭଞ୍ଜ ପ୍ରତିଷ୍ଠାତା। ବୀରଭଦ୍ର ଯିଏ, ଆଦିଭଞ୍ଜ ସିଏ। ସୋମବଂଶୀ ରାଜତ୍ୱ। ସୋମବଂଶକୁ ପାଣ୍ଡୁବଂଶ ନାମରେ ଜଣାଯାଏ। ଯଯାତି ନଗର ଏମାନଙ୍କ ରାଜଧାନୀ ଥିଲା। ସେମାନେ ଦକ୍ଷିଣ କୋଶଳରେ ରାଜ୍ୟ ବିସ୍ତାର କରିଥିଲେ। ତାଙ୍କର ଅବିସ୍ମରଣୀୟ ଦାନ ହେଉଛି ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର। ତ୍ରିବାର ଦେବ ଏହି ସୋମବଂଶ ସାମ୍ରାଜ୍ୟର ପ୍ରତିଷ୍ଠାତା। ସୋମବଂଶୀ ସାମ୍ରାଜ୍ୟ ଦୁଇ ଭାଗରେ ବିଭକ୍ତ, ଯଥା ଉତ୍କଳ, କୋଶଳ। ଯଯାତି ନଗରଠାରେ ରାଜଧାନୀ। ମନ୍ତ୍ରୀମାନଙ୍କର ମୁଖ୍ୟକୁ ମନ୍ତ୍ରୀ ତିଳକ ବୋଲାଯାଉଥିଲା। ତିନି ପ୍ରକାର ସୈନ୍ୟ ଥିଲେ: ପଦାତିକ, ଅଶ୍ୱାରୋହୀ, ଗଜାରୋହୀ। ତାପରେ ଗଙ୍ଗବଂଶ। ପଞ୍ଚମ ଶତାବ୍ଦୀର ଶେଷ ଭାଗରେ ଓଡ଼ିଶାର ଦକ୍ଷିଣାଂଶରେ ଗଙ୍ଗ ରାଜବଂଶ ଶାସନ କରୁଥିଲେ ବୋଲି ପ୍ରମାଣ ମିଳେ। ଗଙ୍ଗବଂଶୀ ରାଜାମାନଙ୍କୁ ପ୍ରଧାନତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି: ମହୀଶୂର ଗଙ୍ଗବଂଶ ଏବଂ ଓଡ଼ିଶାର ତ୍ରିକଳିଙ୍ଗରେ ରାଜତ୍ୱ କରୁଥିବା ଗଙ୍ଗବଂଶ। ଅନନ୍ତ ବର୍ମଣ ଚୋଡ଼ଗଙ୍ଗଦେବ କଳିଙ୍ଗ ନଗରଠାରେ ସେ ଯେତେବେଳେ 2 ବର୍ଷର ଥିଲେ, 1076 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେତେବେଳେ ତାଙ୍କ ଅନୁଜ ପରିମାର୍ଦ୍ଦୀ ଦେବ ଛୋଟ ଶିଶୁ ଥିଲେ। 2 ବର୍ଷ ବିତିବା ପରେ 1078 ଖ୍ରୀଷ୍ଟାବ୍ଦରେ ସେ ରାଜକାର୍ଯ୍ୟ ବୁଝାସୁଝା କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ପ୍ରଥମ ଅବସ୍ଥାରେ ତାଙ୍କ ରାଜ୍ୟ କିଛି ବର୍ଷ ପାଇଁ ସଙ୍କଟମୟ ପରିସ୍ଥିତି ଦେଇ ଗତି କରିଥିଲା। କିନ୍ତୁ ବୟସ ପ୍ରାପ୍ତି ପରେ ଚୋଡ଼ଗଙ୍ଗ ଦେବ ନିଜ ଦକ୍ଷତାର ପ୍ରଦର୍ଶିତ କରି ଗଙ୍ଗରାଜ୍ୟ ପରିସରକୁ ଅଭୂତପୂର୍ବ ଭାବେ ବଢ଼ାଇଥିଲେ। 1093-94ରେ ଆରମ୍ଭ ହୋଇଥିଲା କଳିଙ୍ଗ ଭେଙ୍ଗୀ ଯୁଦ୍ଧ, ଆଉ 1110ରେ ହେଇଥିଲା ଦ୍ୱିତୀୟ କଳିଙ୍ଗ ଭେଙ୍ଗୀ ଯୁଦ୍ଧ। ତାଙ୍କ ରାଜ୍ୟ ଗଙ୍ଗାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିଲା। ତୃତୀୟ ଅନଙ୍ଗ ଭୀମଦେବ 1211ରେ ଗଙ୍ଗ ସିଂହାସନ ଆରୋହଣ କଲେ। ନରସିଂହ ଦେବ 1238ରେ ସିଂହାସନ ଆରୋହଣ କରିଥିଲେ। ତାପରେ ସୂର୍ଯ୍ୟବଂଶୀ ରାଜତ୍ୱ। ଗଙ୍ଗବଂଶର ପତନ ପରେ କପିଳେନ୍ଦ୍ର ଦେବ ଏକ ଶକ୍ତିଶାଳୀ ଉଜ୍ଜ୍ୱଳମୟ ସାମ୍ରାଜ୍ୟ ପ୍ରତିଷ୍ଠା କରିବା ଫଳରେ ଓଡ଼ିଶା ଇତିହାସର ଗୋଟିଏ ନୂତନ ଯୁଗ ସୃଷ୍ଟି ହୋଇଥିଲା। ଏହା ସୂର୍ଯ୍ୟବଂଶ ନାମରେ ପରିଚିତ ଥିଲା। ନିଜକୁ ଗୌରବାନ୍ୱିତ କରିବା ପାଇଁ ଏହି ବଂଶର ରାଜାମାନେ ପୌରାଣିକ ସୂର୍ଯ୍ୟବଂଶର ବଂଶଧର ବୋଲି ଦାବି କରୁଥିଲେ। ସୂର୍ଯ୍ୟବଂଶ ରାଜାମାନଙ୍କ ସୈନ୍ୟବାହିନୀରେ ବହୁ ସଂଖ୍ୟାରେ ହସ୍ତୀ ବ୍ୟବହୃତ ହୋଇଥିବାରୁ ଏମାନଙ୍କୁ ଗଜପତି ବୋଲି ଘୋଷଣା କରାଯାଉଥିଲା। ଶ୍ରୀଚୈତନ୍ୟ 1510ରେ ଓଡ଼ିଶାକୁ ଆସିଥିଲେ। ସେତେବେଳେ ପ୍ରତାପ ରୁଦ୍ରଦେବଙ୍କ ରାଜତ୍ୱ ଚାଲିଥିଲା ଓଡ଼ିଶାରେ। କପିଳେନ୍ଦ୍ର ଦେବ ନିଜକୁ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଭାବରେ ପରିଚିତ କରାଉଥିଲେ। ଗୌଡ଼େଶ୍ୱରର ଅର୍ଥ ଗୌଡ଼ ଅର୍ଥାତ୍ ବଙ୍ଗର ଅଧୀଶ୍ୱର। ନବକୋଟି କଳବର୍ଗେଶ୍ୱରର ଅର୍ଥ କର୍ଣ୍ଣାଟ ବା ବିଜୟନଗର ସାମ୍ରାଜ୍ୟ ଏବଂ କଳବର୍ଗ ବା ବାହମନୀ ସାମ୍ରାଜ୍ୟର ରାଜଧାନୀ ଗୁଲବର୍ଗ ଇତ୍ୟାଦି ଅଞ୍ଚଳର 9 କୋଟି ଅଧିବାସୀଙ୍କର ପ୍ରଭୁ। ତାପରେ ଭୋଇ ବଂଶ। ଗୋବିନ୍ଦ ବିଦ୍ୟାଧର ପ୍ରତାପ ରୁଦ୍ରଦେବଙ୍କ ସହିତ ବିଶ୍ୱାସଘାତକତା କରି ତାଙ୍କ ଶତ୍ରୁ ବଙ୍ଗଳାର ସୁଲତାନ ହୁସେନ ଶାହଙ୍କୁ ସାହାଯ୍ୟ କରିଥିଲେ। ତାପରେ ସେ ଭୋଇବଂଶ ପ୍ରତିଷ୍ଠା କରିଥିଲେ। ଭୋଇବଂଶ ରାଜାମାନେ ପ୍ରଥମ ଅବସ୍ଥାରେ ଲେଖକ ହିସାବରେ ରାଜଦରବାରରେ ଯୋଗ ଦେଇଥିଲେ। କ୍ରମେ ସେମାନେ ନିଜକୁ କରଣ ବୋଲି ପରିଚିତ କରିଥିଲେ। 1803ରେ ଇଂରେଜମାନେ ଓଡ଼ିଶା ଦଖଲ କଲେ। 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। ଏହାର କାରଣ ହେଉଛି ମରାଠାମାନେ ଖୋର୍ଦ୍ଧା ରାଜାଙ୍କର ଚାରୋଟି ମାହାଲ ନେଇଯାଇଥିଲେ। ଇଂରେଜ ସରକାର ଆପତ୍ତି କଲା ପରେ ମଧ୍ୟ ସରକାର ତା ପ୍ରତିକାର ନ କରିବାରୁ ସାଧାରଣ ଲୋକେ ସରକାରଙ୍କ ଉପରକୁ ଆସ୍ଥା ହରାଇଥିଲେ। ଇଂରେଜ ସରକାରଙ୍କ ଦ୍ୱାରା ପ୍ରଚଳିତ ଭୂବନ୍ଦୋବସ୍ତ ଅନେକ ଜମିଦାରଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରିଥିଲା। ବକ୍ସି ମଧ୍ୟ ତାଙ୍କ ଅଧିକାର ହରାଇ ବସିଥିଲେ। ପାଇକମାନଙ୍କର ଜମି ସରକାର ହାତକୁ ନେବା ଫଳରେ ବଂଶାନୁକ୍ରମିକ ଭାବେ ଭୋଗ କରୁଥିବା ପାଇକମାନେ ହତାଶ ହୋଇଗଲେ, ବିଦ୍ରୋହ କରିବାକୁ ବାଧ୍ୟ ହେଲେ। ଚାଖିଖୁଣ୍ଟିଆ ଜଗନ୍ନାଥ ମନ୍ଦିରର ଜଣେ ପଣ୍ଡା 1857 ମହାନ ବିପ୍ଳବ ସମୟରେ ଉତ୍ତର ଭାରତର ଏକ ଇଂରେଜ ସୈନ୍ୟ ଛାଉଣି ଥିବା ସହରରେ ବାସ କରୁଥିଲେ। ବିଶ୍ୱାସ କରାଯାଏ, ସେ ବିପ୍ଳବ ସମୟରେ ବିପ୍ଳବୀମାନଙ୍କର ସାହସକୁ ବଢ଼ାଉଥିଲେ ଓ ସରକାରୀ ତଥ୍ୟରୁ ଜଣାପଡ଼େ ଯେ ସେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ଧର୍ମଗୁରୁ ଥିଲେ। ସୁରେନ୍ଦ୍ର ସାଏ। ସୁରେନ୍ଦ୍ର ସାଇ 1794 ମସିହାରେ ସମ୍ବଲପୁରର ଚୌହାନ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ନଅଙ୍କ ଦୁର୍ଭିକ୍ଷ। 1866 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଭୟାବହ ଦୁର୍ଭିକ୍ଷ ଦେଖାଦେଇଥିଲା। ଫଳରେ ଓଡ଼ିଶାର ସାମାଜିକ ତଥା ଅର୍ଥନୈତିକ ଅବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଥିଲା। ଓଡ଼ିଶାର ପ୍ରାୟ 1200 ବର୍ଗ ମାଇଲରେ ବାସ କରୁଥିବା 40 ଲକ୍ଷ ଲୋକ ଏଥିରେ ବିପନ୍ନ ହୋଇଥିଲେ ଏବଂ ପ୍ରାୟ 10 ଲକ୍ଷ ଲୋକ ଏଥିରେ ପ୍ରାଣ ହରାଇଥିଲେ। ପୁରୀର ଗଜପତି ଦିବ୍ୟସିଂହ ଦେବଙ୍କ ରାଜତ୍ୱର ନବମ ବର୍ଷରେ ଏହି ଦୁର୍ଭିକ୍ଷ ଘଟିଥିବାରୁ ଏହାର ନାଁ ନଅଙ୍କ ଦୁର୍ଭିକ୍ଷ ଭାବରେ ପରିଚିତ। ଏବେ ଆମେ ଦ୍ୱିତୀୟ ଏକକ ଓଡ଼ିଶାରେ ବୌଦ୍ଧ ସଂସ୍କୃତି, ଶୈବ ସଂସ୍କୃତି ଓ ବୈଷ୍ଣବ ସଂସ୍କୃତିର ସର୍ଟ କ୍ୱେଶ୍ଚନ୍ ଦେଖିବା ବୁକ୍ରୁ। ପଠାଣି ପଟ୍ଟନାୟକ ଉଲ୍ଲେଖ କରିଛନ୍ତି ଯେ ଯେଉଁ ଜାତିର ସଂସ୍କୃତି ଯେତେ ଉନ୍ନତ, ସେଠାରେ ଅଙ୍ଗୀଭୂତ ମନୁଷ୍ୟଗଣ ଅଧିକ ସଂସ୍କୃତି ସମ୍ପନ୍ନ ଓ ପ୍ରଗତିଶୀଳ। ଇଂରାଜୀ କଲଚର ସଂସ୍କୃତିର ପ୍ରତିଶବ୍ଦ। ଫରାସୀ କଲ୍ଟ ଶବ୍ଦର ପ୍ରତିଶବ୍ଦ ସଂସ୍କୃତି। ଲାଟିନ୍ କଲ୍ଟସ୍ ଶବ୍ଦର ପ୍ରତିଶବ୍ଦ ସଂସ୍କୃତି। ସାହିତ୍ୟ କେବଳ ବ୍ୟକ୍ତି ଓ ସମାଜ ଜୀବନର ପ୍ରତିବିମ୍ବ ନୁହେଁ, ବରଂ ଏହା ବ୍ୟକ୍ତି ଓ ସମାଜର ଆଶା ଆକାଂକ୍ଷା ରୂପାୟନ। ଏହା ନିର୍ବିକଳ୍ପ ରସ ବସ୍ତୁ ନୁହେଁ, ମନୁଷ୍ୟର ସମାଜ ଚେତନାର ଅନ୍ତର୍ଲୀନ ବ୍ୟାପାର। ବ୍ୟାପକ ଦୃଷ୍ଟିକୋଣରୁ ବିଚାର କଲେ ସାମଗ୍ରିକ ଭାବେ ସାହିତ୍ୟ ମଣିଷ ସମାଜର ସଂସ୍କୃତିର ଏକ ବିଶିଷ୍ଟ ଅଂଶ। ସାମାଜିକ ଜୀବନରେ ଏପରି କୌଣସି ଦିଗ ନାହିଁ ଯାହାକି ସାହିତ୍ୟରେ ଭାସ୍ୱର ହୋଇପାରେ ନାହିଁ। ଏହା ହେଉଛି ସାହିତ୍ୟ ସମାଜ ମଧ୍ୟରେ ପ୍ରଭେଦ। ଏପରେ ଦେଖିବା ସାହିତ୍ୟ ଓ ସଂସ୍କୃତି। ସଂସ୍କୃତି ପରି ସାହିତ୍ୟ ଏକ ସମ୍ପତ୍ତି ନୁହେଁ। ସାହିତ୍ୟ ଏକ ପ୍ରେରଣା। ସାହିତ୍ୟ ଏକ ଭୂଷଣ ବା ମଣ୍ଡନ ନୁହେଁ। ସାହିତ୍ୟ ମଧ୍ୟ ଏକ ବିଳାସ ସାମଗ୍ରୀ ନୁହେଁ। ସାହିତ୍ୟ ଆମ ସଂସ୍କୃତିର ଏକ ପ୍ରତିଫଳନ। ସଂସ୍କୃତି ସାହିତ୍ୟକୁ ଏକ ପ୍ରତିଫଳନକାରୀ ଭୂମି ଆଣି ଯୋଗାଇ ଦେଇଥାଏ। ସଂସ୍କୃତି ସାହିତ୍ୟକୁ ରୂପ ଦିଏ। ସାହିତ୍ୟ ନୂତନ ସଂସ୍କୃତିର ସୃଷ୍ଟି ଲାଗି ପ୍ରସ୍ତୁତ ହୁଏ ଓ ବାସନା ଜାଗ୍ରତ କରେ। ସାହିତ୍ୟ ସଂସ୍କୃତିର ପଟଭୂମିରେ ମନ୍ତ୍ର ପରି କାମ କରେ। ବ୍ୟାପକ ଭାବରେ ବୁଝିଲେ ସମାଜ ବିକାଶର ପ୍ରକାଶ ହେଉଛି ସାହିତ୍ୟ। ତାପରେ ଦେଖିବା ସଂସ୍କୃତି ଓ ସମାଜ। ସଂସ୍କୃତି ଓ ସମାଜ ପରସ୍ପର ପରିପୂରକ। ମଣିଷକୁ ନେଇ ସମାଜ ଗଠିତ। ସମାଜର ସ୍ଥିତି ନିର୍ଭର କରେ ମଣିଷର ଏକତ୍ର ସହାବସ୍ଥାନ ଉପରେ। ସମାଜ ଗଠିତ ହୋଇଥିଲା ମଣିଷର ସୁରକ୍ଷା ପାଇଁ। ସମାଜ ଜୀବନ ମଣିଷକୁ ଦେଇଛି ଏକ ସୁସ୍ଥ ବିକାଶ ସହାୟତା। ଏହା ତା'ର ସାଂସ୍କୃତିକ ମନନଶୀଳତାକୁ ପ୍ରସାରିତ କରିଛି। ସମାଜ ଓ ସଂସ୍କୃତି ପରସ୍ପର ଏହି ସମ୍ପର୍କାନ୍ୱିତ। ତେଣୁ ସମାଜକୁ ଅବଲମ୍ବନ କରି ସଂସ୍କୃତିର ପ୍ରକାଶ ଘଟିଥାଏ ବୋଲି କୁହାଯାଏ। ସର୍ବମାନ୍ୟ କେତେକ ସଂସ୍କାରର ଅବଲମ୍ବନରେ କୌଣସି ଦିନ ସମୁଦାୟ ମଧ୍ୟରେ ଏକ ସାଂସ୍କୃତିକ ସମ୍ପର୍କ ପ୍ରତିଷ୍ଠିତ ହୁଏ ଏବଂ ତାରି ଉପରେ ଗଢ଼ି ଉଠେ ସମାଜ। ସଂସ୍କୃତି ଭାବରେ ଆମେ ଇଂରାଜୀ କଲଚର ଶବ୍ଦକୁ ଗ୍ରହଣ କରିଥାଉ। ଫରାସୀ ସାହିତ୍ୟର କଲ୍ଟ ଶବ୍ଦରୁ ଲାଟିନ୍ କଲ୍ଟସ୍ ଶବ୍ଦଟି ଆଦୃତ।
ବା ଆହୃତ। ପରବର୍ତ୍ତୀ କାଳରେ ଏହା ଇଂରାଜୀ ସାହିତ୍ୟର କଲଚର ଭାବେ ଗ୍ରହଣୀୟ ହୋଇଛି। କଲ୍ଟ ଶବ୍ଦର ଅର୍ଥ ହେଉଛି ଆଧ୍ୟାତ୍ମିକ ଅନୁଶୀଳନ ବା ଧର୍ମ ସମ୍ବନ୍ଧୀୟ ଧାରଣା। ମାତ୍ର ଇଂରାଜୀ କଲଚର ଶବ୍ଦ ଏକ ବ୍ୟାପକ ଅର୍ଥରେ ବ୍ୟବହୃତ। ମହାଭାରତରେ ଉଲ୍ଲେଖ ଅଛି, ଦୀର୍ଘତମା ମୁନିଙ୍କ କୃପାରୁ ବଳିଙ୍କ ପତ୍ନୀ ସୁଦେଷ୍ଣା ପଞ୍ଚପୁତ୍ରର ଜନନୀ ହୋଇଥିଲେ। ଏମାନଙ୍କ ନାମ ଅଙ୍ଗ, ବଙ୍ଗ, କଳିଙ୍ଗ, ସୁଦ୍ମ, ପୁଣ୍ଡ୍ର ରଖାଯାଇଥିଲା। ଏଥିପାଇଁ ପ୍ରାଚୀନ ଗ୍ରନ୍ଥମାନଙ୍କରେ ଅଙ୍ଗବଙ୍ଗ କଳିଙ୍ଗର ନାମ ଏକତ୍ର ବର୍ଣ୍ଣିତ ହୋଇଥାଏ। ଓଡ଼ମାନଙ୍କର ଜୀବିକା ଥିଲା କୃଷି। ଏମାନେ ଶବର ସଭ୍ୟତା ବା ଶବର ଦେବତା ଜଗନ୍ନାଥଙ୍କ ପ୍ରତି ମଧ୍ୟ ଅନୁଗତ ଥିଲେ। ରାଟ କହିଲେ ରାଷ୍ଟ୍ରକୁ ବୁଝାଏ। ଉତ୍କଳରେ ପଶ୍ଚିମରେ ଥିଲା କୋଶଳ ରାଜ୍ୟ। ଉତ୍କଳର ପଶ୍ଚିମରେ କୋଶଳ ରାଜ୍ୟ ଏବର ମଧ୍ୟପ୍ରଦେଶ ରାୟପୁର, ଜବଲପୁର, ଓଡ଼ିଶାର ଯାଜପୁର ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଏହି ତିନୋଟି ମିଶି ଦିନେ ତ୍ରିକଳିଙ୍ଗ ଥିଲା। ଦଶମ ଏକାଦଶ ଶତକର ଓଡ଼ିଶାରେ ସୋମବଂଶୀ ସମ୍ରାଟମାନେ ହୋଇଥିଲେ ତ୍ରିକାଳିଙ୍ଗାଧିପତି। 1540 ମସିହାରେ ରାଜା ପ୍ରତାପରୁଦ୍ରଦେବ ପ୍ରାଣତ୍ୟାଗ କରିଥିଲେ। 1936 ମସିହାରେ ଇଂରେଜମାନେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମର୍ଯ୍ୟାଦା ଦେଲେ। 1943 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ଥାପନା ହୋଇଥିଲା। ବୌଦ୍ଧ ଧର୍ମ। ମହାପରିନିର୍ବାଣ ସୂତ୍ରରେ ବର୍ଣ୍ଣନା କରାଯାଇଛି ଯେ ଭଗବାନ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ପରେ କଳିଙ୍ଗ ରାଜା କସିନରଠାରୁ ଭଗବାନ ବୁଦ୍ଧଙ୍କର ଗୋଟିଏ ଦାନ୍ତ ଆଣିଥିଲେ। ତାପରେ ଅଶୋକଙ୍କ ଦ୍ୱାରା ବୌଦ୍ଧ ଧର୍ମର ପୃଷ୍ଠପୋଷକତା କଳିଙ୍ଗରେ ବୌଦ୍ଧ ଧର୍ମର ପ୍ରସାର ଘଟାଇଥିଲା। ଧଉଳି ଶିଳାଲିପି ଏବଂ ଜଉଗଡ଼ ଶିଳାଲିପି ତାଙ୍କର ଧର୍ମ ସମ୍ପର୍କରେ ଯଥେଷ୍ଟ ଆଲୋକପାତ କରିଅଛି। ଅଶୋକ କଳିଙ୍ଗ ଉପରେ ନିଜର ପ୍ରାଧାନ୍ୟ ବିସ୍ତାର କରିବା ସମୟକୁ କଳିଙ୍ଗରେ ଥେରବାଦିନୀ, ସର୍ବସ୍ତିବାଦିନୀ ଏବଂ ମହାସଂଘମିକା ଏହିପରି ତିନି ପ୍ରକାର ବୌଦ୍ଧ ଧର୍ମ ପ୍ରଚାରକ କଳିଙ୍ଗରେ ସେମାନଙ୍କ ଧର୍ମ ପ୍ରଚାର କରୁଥିଲେ। ଅଶୋକ ଥେରବାଦିନ ଗୋଷ୍ଠୀଭୁକ୍ତ ଥିଲେ। ତାପରେ କଟକ ଜିଲ୍ଲାର ବିରୂପା ଏବଂ ଚିତ୍ରୋତ୍ପଳା ନଦୀ ଅବବାହିକା, ବୈତରଣୀ ନଦୀ କୂଳରେ ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାର ଜୟରାମପୁର ଇତ୍ୟାଦି ସ୍ଥାନ ବୌଦ୍ଧପୀଠ ଭାବେ ଉଲ୍ଲେଖନୀୟ ଅଟେ। ଶୈବ ଧର୍ମ। ଶୈବ ଧର୍ମ ଏକ ପୁରାତନ ଧର୍ମ ଅଟେ। କୁଷାଣମାନଙ୍କ ଦ୍ୱାରା ଓଡ଼ିଶାରେ ଶିବ ପୂଜାର ପ୍ରସାର ଘଟିଥିଲା। ଗୁପ୍ତ ଶାସନ ସମୟରେ ଓଡ଼ିଶାର ଶୈବ ଧର୍ମର ବିଶେଷ ପ୍ରସାର ଘଟିଥିଲା। ଗଙ୍ଗବଂଶୀ ରାଜାମାନେ ଶୈବ ଧର୍ମର ପୃଷ୍ଠପୋଷକତା କରିଥିଲେ। ଭୌମକର ରାଜବଂଶ ଭୁବନେଶ୍ୱରଠାରେ ଅନେକ ଗୁଡ଼ିଏ ଶିବ ମନ୍ଦିର ନିର୍ମାଣ କରିଥିଲେ। ସେମାନେ ଶିବଙ୍କର ପରମ ଭକ୍ତ ବୋଲି ଦାବି କରୁଥିଲେ ଏବଂ ପରମ ମହେଶ୍ୱର ଉପାଧି ଧାରଣ କରିଥିଲେ। ଯଯାତି କେଶରୀ ଦ୍ୱିତୀୟ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ବୈଷ୍ଣବ ଧର୍ମ। ଓଡ଼ିଶାରେ ବିଷ୍ଣୁଙ୍କର ପୂଜା ବହୁ ପୁରାତନ ସମୟରୁ ହୋଇଥିଲା। ଖ୍ରୀଷ୍ଟାବ୍ଦ ଚତୁର୍ଥ କିମ୍ବା ପଞ୍ଚମ ଶତାବ୍ଦୀ ସମୟରୁ ମାଥର ରାଜାମାନେ, ମାଠର ହେବ, ମାଠର ରାଜାମାନେ ବିଷ୍ଣୁଙ୍କର ମୂର୍ତ୍ତି ପୂଜା କରୁଥିଲେ। ତାପରେ ଶାକ୍ତ ଧର୍ମ। ସିନ୍ଧୁ ସଭ୍ୟତା ସମୟରୁ ଭାରତରେ ଦେବୀ ଉପାସନା ପୂଜା ପ୍ରଚଳିତ ଥିଲା। ଦେବୀ ଉପାସନା ମୂଳକ ଧର୍ମ ହେଉଛି ଶାକ୍ତ ଧର୍ମ। ଓଡ଼ିଶାରେ ଯାଜପୁରରେ ବିରଜା ଠାକୁରାଣୀଙ୍କ ପୂଜା ବହୁ ପୁରାତନ ବୋଲି ଗ୍ରହଣ କରାଯାଇଛି। ହରିବଂଶ ପୁରାଣ, ବାୟୁ ପୁରାଣ, ମହାଭାରତରେ ଯାଜପୁରଠାରେ ବିରଜା ଠାକୁରାଣୀଙ୍କ ପୂଜା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଯାଜପୁରଠାରେ ବିରଜା ପୀଠ ଖ୍ରୀଷ୍ଟାବ୍ଦ ପଞ୍ଚମ ଶତାବ୍ଦୀଠାରୁ ପ୍ରସିଦ୍ଧି ଲାଭ କରିଥିବା ବୋଲି କେତେକ ଐତିହାସିକ ମତବ୍ୟକ୍ତ କରିଛନ୍ତି। ମହିମା ଧର୍ମ। ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଓଡ଼ିଶାର ଶିକ୍ଷିତ ସହର ବାସିନ୍ଦା ଯେତେବେଳେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାକୁ ଉତ୍କଣ୍ଠା ପ୍ରକାଶ କରିଥିଲେ, ସେତେବେଳେ ମହିମା ଧର୍ମ ସେମାନଙ୍କୁ ସ୍ରୋତମୁଖରୁ ଉଦ୍ଧାର କରିଥିଲା। ମହିମା ଗୋସାଇଁ 1826 ଖ୍ରୀଷ୍ଟାବ୍ଦରେ ପ୍ରଥମେ ପୁରୀରେ ଆବିର୍ଭାବ ହୋଇଥିଲେ। ପୁରୀଠାରୁ ଚାଲି ଚାଲି ଭୁବନେଶ୍ୱର, କଟକ ମଧ୍ୟ ଦେଇ ଯାଇ କପିଳାସ ପର୍ବତ ଉପରେ 1838ରେ ପହଞ୍ଚିଥିଲେ। ମହିମା ଗୋସାଇଁ 1876 ମସିହାରେ ନିର୍ବାଣ ଲାଭ କଲେ। ମହିମା ଧର୍ମ ଅନୁସାରେ ପରମବ୍ରହ୍ମ ହେଉଛନ୍ତି ଅଲେଖ, ସଂଜ୍ଞାହୀନ, ଅଣାକାର ବା ଅଣାକାର, ଯେଉଁଟା ହେଉଛି ଆକାର ବିହୀନ, ଅନାଦି, ଯାହାର କୌଣସି ଶେଷ ନାହିଁ। ସେହି ସର୍ବଶକ୍ତିମାନ ନିରାମୟଙ୍କ ସମ୍ପର୍କରେ କୌଣସି ବର୍ଣ୍ଣନା କରାଯାଇପାରିବ ନାହିଁ। ଶଙ୍କରଙ୍କର ମାୟାବାଦ ମହିମା ଧର୍ମରେ ସ୍ଥାନ ପାଇନାହିଁ। ବିଶୁଦ୍ଧ ଦ୍ୱୈତବାଦ ଏହି ଧର୍ମର ପ୍ରଧାନ ପ୍ରେରଣା ଅଟେ। ଉଡ୍ଡୀୟନର ରାଜା ଇନ୍ଦ୍ରଭୂତି ମନ୍ତ୍ରଯାନ ବଜ୍ରଯାନର ପରିଚାଳନା ଦାୟିତ୍ୱ ନେଲାବେଳେ ତାଙ୍କ ଭଉଣୀ ଲକ୍ଷ୍ମୀଙ୍କରା ସହଜଯାନର ପ୍ରସାର ଦିଗରେ ଅଧିକ ମନୋନିବେଶ କରିଥିଲେ। ଆଉ ଗୋଟେ କଥା ମନେ ରଖିବ, ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ।
କିମ୍ବଦନ୍ତୀ ଅନୁସାରେ ଗୌତମ ବୁଦ୍ଧତ୍ୱ ପ୍ରାପ୍ତି ପରେ ତପସ୍ୱ ଏବଂ ଭଲ୍ଲିକ ନାମଧେୟ ଦୁଇ ବଣିକକୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। ଖ୍ରୀଷ୍ଟାବ୍ଦ ଅଷ୍ଟମ ଶତାବ୍ଦୀରେ ଓଡ଼ିଶାରେ ବୌଦ୍ଧ ଧର୍ମରେ ତନ୍ତ୍ରର ପ୍ରଭାବ ଅନୁଭୂତ ହୋଇଥିଲା। ଇନ୍ଦ୍ରଭୂତିଙ୍କ ଗ୍ରନ୍ଥ ଜ୍ଞାନସିଦ୍ଧିରେ ଜଗନ୍ନାଥଙ୍କୁ ବୁଦ୍ଧ ରୂପେ ସ୍ୱୀକାର କରାଯାଇଛି। ଶୈବ ସଂସ୍କୃତି। ଓଡ଼ିଶାରେ ଶୈଳୋଦ୍ଭବ, ଭୌମକର, ସାଲୁକୀ, ନନ୍ଦତୁଙ୍ଗ, ଭଞ୍ଜ, ସୋମବଂଶୀ ଏବଂ ଗଙ୍ଗବଂଶୀୟ ସମ୍ରାଟମାନେ ଶୈବ ଧର୍ମର ପ୍ରଧାନ ପୃଷ୍ଠପୋଷକ ଥିଲେ। ଖ୍ରୀଷ୍ଟାବ୍ଦ ସପ୍ତମ ଶତାବ୍ଦୀ ବେଳକୁ ଶୈବ ଧର୍ମ କଙ୍ଗଦରେ ଶୈଳୋଦ୍ଭବ ବଂଶର ରାଜାମାନଙ୍କର ରାଜଧର୍ମ ଭାବେ ପରିଣତ ହୋଇଥିଲା। ସେମାନେ ନିଜକୁ ପରମ ମହେଶ୍ୱର ବୋଲି ଗ୍ରହଣ କରିଥିଲେ। କେଶରୀ ବଂଶର ରାଜା ଯଯାତି କେଶରୀ ପ୍ରଥମ ଭୁବନେଶ୍ୱରରେ ମୁକ୍ତେଶ୍ୱର ମନ୍ଦିର ଏବଂ ଯଯାତି ଦ୍ୱିତୀୟ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। 1107ରୁ 1111 ମଧ୍ୟରେ ରାମାନୁଜ ପୁରୁଷୋତ୍ତମ କ୍ଷେତ୍ର ବା ପୁରୀକୁ ଆସିଥିଲେ। ଜାଗର ଓଷା ଶିବ ଉପାସନାମୂଳକ ଓଷା ଅଟେ। ଏହି ଦିନ ଶିବଙ୍କର ପୁନର୍ଜନ୍ମ ବୋଲି କୁହାଯାଏ। ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ପାନ କରି ସଦାଶିବ ନୀଳକଣ୍ଠ ନାମରେ ନାମିତ ହୋଇଥିଲେ। ହଳାହଳ ବିଷ ପାନ କରି ମୂର୍ଚ୍ଛିତ ଶିବଙ୍କର ମହାରାତ୍ରି ଅତିକ୍ରମ କରିବା ପାଇଁ ଶିବରାତ୍ରି ବା ଜାଗର ଓଷା ପାଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଫାଲ୍ଗୁନ କୃଷ୍ଣ ଚତୁର୍ଥୀ ଦିନ ସୂର୍ଯ୍ୟ ଚନ୍ଦ୍ରଙ୍କ ସମୀପବର୍ତ୍ତୀ ହୋଇଥାନ୍ତି। ଏହି ସମୟରେ ଜାଗର ଓଷା ପାଳନ କରାଯାଏ। ବୈଷ୍ଣବ ସଂସ୍କୃତି। ବିଷ୍ଣୁ ଉପାସନାମୂଳକ ଧର୍ମ ହିଁ ବୈଷ୍ଣବ ଧର୍ମ। ଦ୍ୱାଦଶ ଶତାବ୍ଦୀରେ ରାମାନୁଜ ବୈଷ୍ଣବ ଧର୍ମର ପ୍ରଚାର ରୂପେ ପୁରୀକୁ ଆସିଥିଲେ। ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀରେ ମାଠର ବଂଶୀୟ ରାଜାମାନେ ନିଜକୁ ପରମ ଦୈବତ, ପରମ ଭାଗବତ ରୂପେ ସଂଜ୍ଞାୟିତ କରି କଳିଙ୍ଗରେ ପ୍ରଥମେ ବୈଷ୍ଣବ ଧର୍ମର ପରିଚର୍ଯା କରିଥିଲେ। ରାମାନୁଜ ଖ୍ରୀଷ୍ଟୀୟ ନବମ ଶତାବ୍ଦୀରେ ଶଙ୍କରାଚାର୍ଯ୍ୟ ପୁରୀ ଆସି ଅଦ୍ୱୈତ ମତବାଦର ପ୍ରଚାର କରିଥିଲେ। ସେ ଥିଲେ ବିଶିଷ୍ଟ ଦ୍ୱୈତବାଦ ଦର୍ଶନର ପ୍ରଣେତା। ତାଙ୍କ ପ୍ରେରଣାରେ ଉତ୍କଳର ନରପତି ଅନନ୍ତବର୍ମନ ଚୋଡ଼ଗଙ୍ଗଦେବ ଜଗନ୍ନାଥ ମନ୍ଦିରରେ ସେବା ଅର୍ଚ୍ଚନାରେ ଅନେକ ସଂସ୍କାର ଓ ପରିବର୍ତ୍ତନ ଆଣିଥିଲେ। ଏପରିକି ତାଙ୍କ ପରାମର୍ଶ କ୍ରମେ ଶ୍ରୀମନ୍ଦିର ବେଢ଼ା ଭିତରେ ଲକ୍ଷ୍ମୀ ମନ୍ଦିର ନିର୍ମିତ ହୋଇଥିଲା। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ମଠ ହେଉଛି ଏମାର ମଠ। ନବମ ଶତାବ୍ଦୀରେ ଶଙ୍କରାଚାର୍ଯ୍ୟ ଆସିଥିଲେ ଆଉ ଏକାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ରାମାନୁଜ ଆସିଥିଲେ ପୁରୀ। ବୈଷ୍ଣବାଚାର୍ଯ୍ୟ ବିଷ୍ଣୁସ୍ୱାମୀ। ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରେ ରୁଦ୍ର ସମ୍ପ୍ରଦାୟର ପ୍ରବର୍ତ୍ତକ ପ୍ରସିଦ୍ଧ ବୈଷ୍ଣବାଚାର୍ଯ୍ୟ ବିଷ୍ଣୁସ୍ୱାମୀ ଦ୍ରାବିଡ଼ ରାଜ୍ୟରୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ପୁରୀଠାରେ ସେ ପ୍ରତିଷ୍ଠା କରିଥିଲେ ବିଷ୍ଣୁସ୍ୱାମୀ ମଠ। ସେ ଥିଲେ ଶୁଦ୍ଧାଦ୍ୱୈତବାଦର ପ୍ରବର୍ତ୍ତକ। ତାପରେ ବୈଷ୍ଣବାଚାର୍ଯ୍ୟ ମାଧ୍ୱାଚାର୍ଯ୍ୟ, ସେ ଥିଲେ ଦ୍ୱୈତବାଦୀ। ବୈଷ୍ଣବାଚାର୍ଯ୍ୟ ନିମ୍ବାର୍କ ଦ୍ୱୈତାଦ୍ୱୈତବାଦର ପ୍ରଚାରକ। ବୈଷ୍ଣବାଚାର୍ଯ୍ୟ ରାୟ ରାମାନନ୍ଦ। ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ଶତାବ୍ଦୀରେ ରାମାନନ୍ଦୀ ସମ୍ପ୍ରଦାୟର ପ୍ରତିଷ୍ଠାତା ରାମାନନ୍ଦ ଶ୍ରୀକ୍ଷେତ୍ର ପୁରୀକୁ ଆଗମନ କରିଥିଲେ। ସେ ଏକେଶ୍ୱରବାଦର ପ୍ରଚାରକ ଥିଲେ। ତାପରେ ଦେଖିବା ଶ୍ରୀ ବଲ୍ଲଭାଚାର୍ଯ୍ୟ। ଷୋଡ଼ଶ ଶତାବ୍ଦୀରେ ଭାରତ ବିଖ୍ୟାତ ବୈଷ୍ଣବ ଧର୍ମଗୁରୁ ଶ୍ରୀ ବଲ୍ଲଭାଚାର୍ଯ୍ୟ ଶ୍ରୀକ୍ଷେତ୍ର ପୁରୀକୁ ଆସିଥିବାର ଜଣାଯାଏ। ସେ ଥିଲେ ଶୁଦ୍ଧାଦ୍ୱୈତବାଦର ପ୍ରଚାରକ। ଶ୍ରୀ ଚୈତନ୍ୟ 1510ରେ ଆସିଥିଲେ। ସେ ଶୁଦ୍ଧାଭକ୍ତିର ପ୍ରଚାର ଓ ପ୍ରସାର ନିମନ୍ତେ ଆଲୁଆରମାନଙ୍କ ପ୍ରେମ ଭକ୍ତିରେ ପ୍ରାବଲ୍ୟ ଥିବାର ଦକ୍ଷିଣକୁ ଯାତ୍ରା କରିଥିଲେ। ତାପରେ ସେ ଆସି ରାଗାନୁଗା ଭକ୍ତି ଧର୍ମ ନାମରେ ନାମିତ କରି ପ୍ରଚାର କରିଥିଲେ। ଶ୍ରୀ ଚୈତନ୍ୟ ରାଗାନୁଗା ଭକ୍ତି ଧର୍ମ ପ୍ରଚାର କରିଥିଲେ। 1510ରେ ପୁରୀ ଆସିଥିଲେ।